ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ସଫ୍ଟ ରୁଟି ବନେଇବା। ଦେଖନ୍ତୁ, ଏଠି ମୁଁ ପାଣି ଗରମ କରିନେଇଛି। ଏଥିରେ ଅଳ୍ପ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପାଣି ଫୁଟିଲେ ଅଟାକୁ ଆମେ ପକାଇ ଜନ୍ତି ନେବା। ଦେଖନ୍ତୁ, ଏଇ ପ୍ରକାରରେ କଲେ ଆପଣ ରୁଟି ବହୁତ ସଫ୍ଟ ହେବ ଓ କମ୍ ଝିଞ୍ଝଟରେ ସଫ୍ଟ ରୁଟି ବନିଯିବ। ଦେଖନ୍ତୁ, ଅଟାକୁ ଏମିତି ଫାଷ୍ଟ ଜନ୍ତି ନେବା। ଆପଣ ଏଇ ପ୍ରଣାଳୀରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସଫ୍ଟ ରୁଟି ହେବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଠି ଅଟାକୁ ଜନ୍ତି ନେଉଛି, ଜନ୍ତିକି ଚକଟି ନେଉଛି ଭଲ ଭାବରେ। ଦେଖନ୍ତୁ, ଥରେ ଆପଣ ଏଇ ଜନ୍ତିକି ରୁଟି ବନେଇବେ, ବହୁତ ସଫ୍ଟ ହେବ ଓ ଫୁଲା ଫୁଲା ରୁଟି ହେବ। ଦେଖନ୍ତୁ କେମିତି ରୁଟି ଫୁଲୁଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ।